ବାଲିଗୁଡ଼ା ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ନେଇ କୃତଜ୍ଞତା ଜ୍ଞାପନ କଲେ ନଗରବାସୀ। ବାଲିଗୁଡ଼ା ସହରର 13ଟି ୱାର୍ଡର ବିକାଶ ନେଇ ମୁଖ୍ୟମନ୍ତ୍ରୀ 2 କୋଟି 22 ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ 5T ଅନ୍ତର୍ଗତ ମୁକ୍ତା ଯୋଜନା ମାଧ୍ୟମରେ ଏହି ଅନୁଦାନ ରାଶି ବାଲିଗୁଡ଼ା ସହରର ରୂପାନ୍ତରୀକରଣ ନେଇ ବିନିଯୋଗ କରାଯିବ। ଏନେଇ ବାଲିଗୁଡ଼ା ଏନ୍ଏସି କାର୍ଯ୍ୟାଳୟଠାରେ ଆୟୋଜିତ ଏକ ବୈଠକରେ ସୂଚନା ପ୍ରଦାନ କରାଯାଇଛି। ଉକ୍ତ ବୈଠକରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଉପଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ନଗର ପ୍ରତିନିଧି ଲୋକନାଥ ପାଢ଼ୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସମେତ ଏନ୍ଏସିର ସ୍ୱଚ୍ଛ ସାଥୀ, ଜଳସାଥୀ ଉପସ୍ଥିତ ରହିଥିଲେ। ବାଲିଗୁଡ଼ା ସହରର 13 ଗୋଟି ୱାର୍ଡରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ନେଇ ମୁକ୍ତା ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହଭାଗିତା ତ୍ୱରାନ୍ୱିତ ହେବ। ତେବେ ବାଲିଗୁଡ଼ା ସହରର ବିକାଶ ନେଇ ଅନୁଦାନ ରାଶି ପ୍ରଦାନ ପରେ ବାଲିଗୁଡ଼ା ନଗରବାସୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ସେଥିପାଇଁ ମୁକ୍ତା ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ବାଲିଗୁଡ଼ା ଅଞ୍ଚଳ ପାଇଁ, ବାଲିଗୁଡ଼ା ଏନ୍ଏସି ପାଇଁ ବିଶେଷ କରି 2 କୋଟି 22 ଲକ୍ଷ ଟଙ୍କା ଅଲରେଡ଼ି ପ୍ରଦାନ କରିଛନ୍ତି, ଯାହାକି ପ୍ରତ୍ୟେକ ୱାର୍ଡ଼ରେ ବହୁତ ଗୁଡ଼ାଏ ଡେଭଲପମେଣ୍ଟ ଜିନିଷ ହେଇପାରିବ। ଭେଣ୍ଡିଂ ଜୋନ୍ଠୁ ଆରମ୍ଭ କରିକି, ପୋଖରୀଠୁ ରିନୋଭେସନ୍ଠୁ ଆରମ୍ଭ କରିକି ଅନ୍ୟାନ୍ୟ।
ବାଲିଗୁଡ଼ା ସହରର ଉନ୍ନତି ନିମନ୍ତେ ବା ବିକାଶ ନିମନ୍ତେ 2 କୋଟି 22 ଲକ୍ଷ ଟଙ୍କା ଦେଇଛନ୍ତି ଅନୁଦାନ। ଏସ୍ଏଚ୍ଜି ମାନଙ୍କ ଦ୍ୱାରା ପରିଚାଳିତ ହେବ ବା ତଦାରଖ ହେବ, ଆଉ ସେଇଟା ଯେମିତି ସମ୍ପୂର୍ଣ୍ଣ ଭଲ ଭାବରେ ବିନିଯୋଗ ହେବ।